ଆଜିକାଲିକା ଦର୍ଶକ ସେମାନେ ବହୁତ ହି ଏକ୍ସପିରିଏନ୍ସଡ ଆଣ୍ଡ ସେମାନେ ବହୁତ ଶିକ୍ଷିତ। ସେମାନେ କୋଉଟା ଭଲ, କୋଉଟା ଖରାପ ତାଙ୍କର ଜାଣିବାର ଶକ୍ତି ଅଛି ଯେ ସେମାନେ ବାଛି ପାରୁଛନ୍ତି। ସବୁ ପ୍ରକାର ଜନର ଫିଲ୍ମ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଯେତେ ଗୁଡ଼ା ଫିଲ୍ମ ହିଟ୍ ହେଉଛି କି ଯେତେ ଗୁଡ଼ା ଫିଲ୍ମ ହେଉଛି, ତ ମୁଁ ସବୁବେଳେ ଟ୍ରାଏ କରୁଛି ଅଲଗା ଅଲଗା କରିବାକୁ, କୋଉଥିରେ ଦର୍ଶକଙ୍କ ମନ ଜିତି ପାରିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ତ ମୋ ସହିତ ଏବେ ଜଣେ ଅଛନ୍ତି ମୋ ପାଖରେ, ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ ଆଉ କ'ଣ ବି ମୁଁ କହିବି, ଆପଣମାନେ ଫ୍ରେମ୍ରେ ଦେଖିଲେ ତାଙ୍କୁ ଜାଣିପାରିବେ। ତ ଏବେ କୋଉ ନାଁରେ ଡାକିବି? ମଣ୍ଟୁ ଭାଇ ଡାକିବି ନା ସୁଭାସିସ ଭାଇ ଡାକିବି ନା ଶୁକ୍ଲାଜୀ ଡାକିବି? ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ।
ଭାଇ, ଏବେ ଗୋଟେ ମୁଭି ଦେଖିଲୁ ଆମେ ଆପଣଙ୍କର ବରବଧୂ, ଆଉ ଶୁକ୍ଲାଜୀ କ୍ୟାରେକ୍ଟର କରିଛନ୍ତି, ହାଉସଫୁଲ୍ ଥିଲା, କ'ଣ କହିବେ?
ବହୁତ ଖୁସି। ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏତେ ଭଲ ପାଇବା ସେମାନେ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଟିମ୍ ତରଫରୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ସମସ୍ତଙ୍କୁ କହିବି ଥରେ ଥରେ ଆସିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ବୋଲି ଆଶା ଅଛି। ଆଣ୍ଡ ଯେତେବେଳେ ଦେଖି ସାରିବେ, ତାଙ୍କର ପରିବାର, ଫ୍ୟାମିଲି, ମାନେ ଫ୍ୟାମିଲି ଫ୍ରେଣ୍ଡସ୍କୁ ନିଶ୍ଚିତ ଆସି ଦେଖିବେ ବୋଲି ମୋର ଆଶା ଅଛି। ଗୋଟେ ସୁନ୍ଦର ଫିଲ୍ମଟେ ଆମର ଡାଇରେକ୍ଟର ବିଶ୍ୱରଞ୍ଜନ ସାର୍, ପ୍ରଡ୍ୟୁସର ଚନ୍ଦ୍ରମଣି ଭାଇ, ଗୋଟେ ମୁମ୍ବାଇରୁ ଗୋଟେ ଟିମ୍ ଆସିକି ଓଡ଼ିଶାରେ ସୁଟିଂ କରିଛନ୍ତି ଗୋଟେ ସୁନ୍ଦର କଣ୍ଟେଣ୍ଟକୁ ନେଇକି। ଆଉ ଏତେ ସୁନ୍ଦର ମେକିଂ ହେଇଛି ବୋଲି ଦର୍ଶକ କହୁଛନ୍ତି, ଦର୍ଶକଙ୍କୁ ଭଲ ଲାଗିଛି। ଆଉ ଆମର ସବୁ ଆକ୍ଟର୍ସ ମାନେ ଶୈଳେନ୍ଦ୍ର, ଶିବାନୀ, ସୂର୍ଯ୍ୟମୟୀ, ହର ଭାଇ, ଭାସ୍ୱତୀ ଅପା, ମାନେ ସମସ୍ତେ, ଜୟଶ୍ରୀ, ସମସ୍ତେ ଟ୍ରାଏ କରିଛନ୍ତି ଯେତେ କାଷ୍ଟ ଆଣ୍ଡ କ୍ରିଉ କି ଗୋଟେ ବେଷ୍ଟ ଟୁ ବେଷ୍ଟ ଫିଲ୍ମଟା ଦେବା ପାଇଁ। ଆଣ୍ଡ ମୁଁ ଭାବୁଛି ଦର୍ଶକମାନଙ୍କୁ ଦେଖିଲେ ନିଶ୍ଚିତ ଭଲ ଲାଗିବ ବୋଲି।
ଭାଇ, ଏଥିରେ ଯୋଉ ଆପଣଙ୍କ କ୍ୟାରେକ୍ଟରଟା ରହିଛି, ଗୋଟେ ସାଙ୍ଗ ସହିତ ଆପଣଙ୍କ ଗଦ୍ଦାରି କରିଛନ୍ତି ଆଉ ଆପଣଙ୍କ ସହିତ ବି ସେଇଟା ରିଟର୍ନ ଆସିଛି, କ'ଣ କହିବେ? ମାନେ ଯୋଉ ଜେନଜି ଜେନେରେସନରେ ଦର୍ଶକମାନଙ୍କୁ ସେଟା ଶିକ୍ଷା ଦବ?
ନାଇଁ, ସେଇଆ ତ କେହି କାହା ସାଙ୍ଗରେ ଗଦ୍ଦାରି କରିବା କଥାଟା ମୁଁ କହିବିନି। It's a problem, ଯେମିତି ରୁରାଲ ମାନେ ଭିଲେଜର ଗୋଟେ ମାନେ ପ୍ରୋବ୍ଲେମ୍, ଅନଏମ୍ପ୍ଲୟମେଣ୍ଟର ଗୋଟେ ପ୍ରୋବ୍ଲେମ୍, ଦାଦନ ସମସ୍ୟାର ଗୋଟେ ପ୍ରୋବ୍ଲେମ୍, ଗାଁର ପଲିଟିକ୍ସ, କେମିତି ଆମେ ଆଡମିନିଷ୍ଟ୍ରେଟ, କେମିତି ହଇରାଣ ବି ହେଉଛୁ ଗାଁରେ, ଗାଁର ଲୋକାଲ ପଲିଟିକ୍ସ ହଉ, ଗୋଟେ ଆଜିକାଲି ଗୋଟେ ଯୁବକ ବଞ୍ଚିବା ପାଇଁ ଗାଁରେ ରୋଜଗାର ନଥିବା ଯୁବକର କ'ଣ ରାସ୍ତା, ଏହାକୁ ନେଇ ଗୋଟେ ସୁନ୍ଦର ଷ୍ଟୋରିଟେ, ଗୋଟେ ସୁନ୍ଦର ଗୋଟେ ଲଭ୍ ଷ୍ଟୋରି, ମାନେ ଗୋଟେ ଲଭ୍, ଗୋଟେ ଫ୍ୟାମିଲି, ଗୋଟେ ମାନେ କ'ଣ ଭାଇ ଭଉଣୀର ବଣ୍ଡିଙ୍ଗ, ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗ, ଏମିତି ସବୁ ଗୋଟେ ନେଇକି ଯେମିତି ଗୋଟେ ଟିପିକାଲ ଭିଲେଜ ଷ୍ଟୋରିକୁ ନେଇକି ଡାଇରେକ୍ଟର ଟ୍ରାଏ କରିଛନ୍ତି, ଯେମିତିକି ଓଡ଼ିଶାରେ ଗୋଟେ ପିଓର ଓଡ଼ିଆ ଫିଲ୍ମ ବୋଲି ମୁଁ କହିବି।
ନିଛକ ଓଡ଼ିଆ କାହାଣୀ ଉପରେ ଏଇଟା ଗୋଟେ ଆଧାରିତ ହେଇଛି, ଯୋଉଟାକି ସାଧାରଣତଃ ଯୋଉମାନେ ଯାଆନ୍ତି ବାହାରକୁ ଦାଦନ ଖଟିବା ପାଇଁ, ସେମାନଙ୍କ ଉପରେ ଷ୍ଟୋରିଟା ହେଇଛି। ଆଉ ଦର୍ଶକମାନେ ତ ଏତେ ଭଲ ପାଇବା ଦେଲେଣି, ଆଗକୁ ଆହୁରି ଦର୍ଶକମାନେ କେତେ ଭଲ ପାଇବା ଆଶା କରୁଛନ୍ତି?
ବହୁତ ବହୁତ ଭଲ ପାଇବା ଆଶା କରୁଛି। ମୁଁ ଚାହୁଁଛି ଯେମିତିକି ମାନେ ଟିମ୍, ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଏଣ୍ଟାୟାର ଟିମ୍ ଯେମିତିକି ଚେଷ୍ଟା କରିଛନ୍ତି ଗୋଟେ ସୁନ୍ଦର ଫିଲ୍ମଟେ ଭେଟି ଦେବା ପାଇଁ। ଆଉ ମୁଁ ଚାହିଁବି ସବୁ ଦର୍ଶକଙ୍କ ପାଖକୁ ଏ ସୁନ୍ଦର ଫିଲ୍ମଟେ ପହଞ୍ଚୁ, ଦର୍ଶକମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ। ଆଉ ମୁଁ କହିବି ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍।
ଭାଇ, ଆଉ ଗୋଟେ କଥା କହିବି, ମଣ୍ଟୁ ଭାଇଙ୍କୁ ଆମେ ବିଭିନ୍ନ ପ୍ରକାର ସବୁ କ୍ୟାରେକ୍ଟର ଦେଖୁଛୁ। ଏଠି ଦେଖିଲୁ ଶୁକ୍ଲାଜୀ, ତାପରେ ଆସୁଛି ଆଉ ଗୋଟେ ଚକ୍ରାନ୍ତ, ଆଉ ତାପରେ ତ ଆଉ ଟିକେ ୟୁନିକ୍ ଆସୁଛି ଦେବକନ୍ୟା। ଭାଇ, କଣ ରାଜ ରହିଛି ଏମିତି ନୂଆ ନୂଆ ସବୁ କ୍ୟାରେକ୍ଟର ପାଇଁ?
ନାଇଁ, ସବୁ ଦର୍ଶକଙ୍କ ଭଲ ପାଇବା। ମୁଁ ଚେଷ୍ଟା କରୁଛି ସବୁବେଳେ ଅଲଗା ଅଲଗା ରୋଲରେ ଦର୍ଶକମାନଙ୍କ ପାଖକୁ ଆସିବା ପାଇଁ। ମୋର ଯେମିତି ଇଚ୍ଛା ଅଛି ଭଲ ଭଲ ଫିଲ୍ମରେ କାମ କରିବା ପାଇଁ କି ଭଲ ଭଲ କ୍ୟାରେକ୍ଟର୍ସ କରିବା ପାଇଁ। ମୁଁ ମାନେ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ନିଜ ଉପରେ ଚେଷ୍ଟା କରେ ଯେ ଗୋଟେ ଟିପିକାଲ କ୍ୟାରେକ୍ଟର ନ କରିକି। ତ ଏଇଥିରେ ଗୋଟେ ବଢ଼ିଆ ମୋତେ ଯେ ଶୁକ୍ଲା କ୍ୟାରେକ୍ଟର ଯେଉଁ ସାର୍ କରିଥିଲେ, ଗୋଟେ ବହୁତ ସୁନ୍ଦର। ତାପରେ ଚକ୍ରାନ୍ତ ତ ଆସିବ 27ରେ। ସେଇଟାରେ ଗୋଟେ ଅଫିସରେ କାମ କରୁଥିବା ମ୍ୟାନେଜର, ଆଉ ଯେମିତିକି କାହାଣୀଟା ଆଜିକାଲି ଟିପିକାଲ ଭୁବନେଶ୍ୱରରେ ରହୁଥିବା ଝିଅମାନଙ୍କର ପ୍ରୋବ୍ଲେମ୍, କିଏ କେମିତି ଫସୁଛି, କିଏ କେମିତି ବାହାର କରୁଛି, ଏଇଟା ଗୋଟେ ବହୁତ ସୁନ୍ଦର କାହାଣୀକୁ ନେଇକି ହେଇଛି। ଆଉ ଦେବକନ୍ୟା କଥା କହିଲେ, ଦେବକନ୍ୟା ତ ମୁଁ କେମିତି ଏକ୍ସପ୍ରେସ୍ କରିବି ମୁଁ ବୁଝିପାରୁନି। ମୁଁ ବହୁତ ପରିଶ୍ରମ କରିଛି ଫିଲ୍ମ ପାଇଁ କି ଦର୍ଶକଙ୍କୁ କେମିତି ଭଲ ଲାଗିବ। ବହୁତ ହି ସୁନ୍ଦର କାହାଣୀ ଶଙ୍କର ତ୍ରିପାଠୀ ସାର୍ଙ୍କର, ତାଙ୍କର ଆ ପୂର୍ବରୁ ପୁଷ୍କରା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ତ ଗୋଟେ ଏମିତି କାହାଣୀ, ଘୋଡ଼ା ନାଚରେ ଯୋଉ ପୁଅଟା ଝିଅ ହେଇକି ନାଚେ, ମୋ ପାଇଁ ଗୋଟେ ବହୁତ ହି ଅଲଗା ଏକ୍ସପିରିଏନ୍ସ ଥିଲା ଝିଅ ହେଇକି ନାଚିବାର।
ତାର ଝଲକ ଯେତେବେଳେ ଦେଖିଥିଲୁ, ଆମେ ଚିହ୍ନି ପାରିଲୁନି ଇଏ ମଣ୍ଟୁ ଭାଇ ନା ଆଉ କିଏ, ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି।
ଏଇଟା ମାନେ ମୁଁ କହିବି ସେମିତି ବି ପ୍ରଡ୍ୟୁସର, ଡାଇରେକ୍ଟର, ରାଇଟର ସେମାନେ ଚାହିଁଥିଲେ ଯେ ଯେତେବେଳେ ମୁଁ ସବଜେକ୍ଟଟା ଶୁଣିଥିଲି, ମୁଁ ଭିତରୁ ବହୁତ ଖୁସି ହେଇଥିଲି କି ଯେ ଆଉ ମାନେ ବ୍ଲେସ୍ଡ ଫିଲ୍ କରିଥିଲି କି ଏମିତି ଗୋଟେ ଫିଲ୍ମରେ ମୋତେ ଅଭିନୟ କରିବାକୁ ସୁଯୋଗ ମିଳୁଛି। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ବୋଧେ ଏପ୍ରିଲ ମେ ଭିତରେ ଫିଲ୍ମ ଆସିବ ଦର୍ଶକମାନଙ୍କୁ।
ମୁଁ ବି ଯେତେବେଳେ ଭାବି ଦେଉଛି, ମୁଁ ବି ଏକ୍ସାଇଟେଡ୍ ହେଇଯାଉଛି କେବେ ଆସିବ, ଦର୍ଶକମାନଙ୍କ ସାମ୍ନାକୁ ମୁଁ ଆସିବି। ମୁଁ ପୁଣି ଏମିତି କହିବି, ଅନୁରୋଧ କରିବି, ପ୍ଲିଜ୍ ଆପଣ ଆସିକି ଦେଖନ୍ତୁ। ତ ମୁଁ ଏବେଠୁ କହିଦେଉଛି, ନିଶ୍ଚିତ ଭାବରେ ସେ ଗୋଟେ ୟୁନିକ୍ ଲାଗିବ ବୋଲି ମୋର ଆଶା ଅଛି।
ଭାଇ, ଯେମିତି ଆପଣ ଏବେ ଗୋଟେ ଗୋଟେ ସବୁ କରୁଛନ୍ତି ମୁଭି, ଯୋଉଟାକି ସୋସାଇଟିକୁ କିଛି ଗୋଟେ ଶିକ୍ଷା ଦଉଛି, କିଛି ଗୋଟେ ଲେସନ୍ ଦଉଛି, ଦେବକନ୍ୟା ମୁଭିରେ କ'ଣ ସବୁ ରହିଛି?
ଦେବକନ୍ୟା ମୁଭି is all about ମାନେ ଗୋଟେ ପୁଅଟେ ଯେତେବେଳେ ଝିଅ ହେଇକି ନାଚେ, ସେ ତା ଭିତରେ ସେ ଯୋଉ ଲାଳିତଟା ଥାଏ, ତାକୁ ସମାଜ କୋଉ ଦୃଷ୍ଟିରେ ଦେଖେ, ସମାଜରେ ସେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରେ, ତା ପର୍ସନାଲ ଲାଇଫରେ ସେ କ'ଣ ପ୍ରୋବ୍ଲେମ୍ ଫେସ୍ କରେ, ତାର ଯେଉଁମାନଙ୍କ ସହିତ ଚଳୁଛି, ଯେଉଁମାନଙ୍କୁ ନେଇକି ସେ ଚଳୁଛି, ତାଙ୍କ ସହିତ କ'ଣ ପ୍ରୋବ୍ଲେମ୍ ଫେସ୍ କରେ, ତ ସେଇଟାକୁ ନେଇକି ଏ କାହାଣୀଟା ଗୋଟେ ଟିପିକାଲ ଇମୋସନାଲ ଷ୍ଟୋରିଟେ। ମାନେ ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ ବୋଲି।
ଏମିତି ଅଚାନକ ମାନେ ଏବେକା ଜେନେରେସନରେ ଯେମିତି ହିରୋ ମାନେ ସବୁ ଦେଖୁଛନ୍ତି ଆକ୍ସନ ବାଲା ମୁଭି କି ରୋମାଣ୍ଟିକ ବାଲା ମୁଭି, ଆପଣ ଏମିତି କାହିଁକି ମୁଭି ସବୁ ସିଲେକ୍ଟ କରୁଛନ୍ତି?
ନାଇଁ, ଦର୍ଶକ ବହୁତ ଆଜିକାଲିକା ଦର୍ଶକ ସେମାନେ ବହୁତ ହି ଏକ୍ସପିରିଏନ୍ସଡ ଆଣ୍ଡ ସେମାନେ ବହୁତ ଶିକ୍ଷିତ। ସେମାନେ କୋଉଟା ଭଲ, କୋଉଟା ଖରାପ ତାଙ୍କର ଜାଣିବାର ଶକ୍ତି ଅଛି ଯେ ସେମାନେ ବାଛି ପାରୁଛନ୍ତି। ସବୁ ପ୍ରକାର ଜନର ଫିଲ୍ମ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଯେତେ ଗୁଡ଼ା ଫିଲ୍ମ ହିଟ୍ ହେଉଛି କି ଯେତେ ଗୁଡ଼ା ଫିଲ୍ମ ହେଉଛି, ତ ମୁଁ ସବୁବେଳେ ଟ୍ରାଏ କରୁଛି ଅଲଗା ଅଲଗା କରିବାକୁ, କୋଉଥିରେ ଦର୍ଶକଙ୍କ ମନ ଜିତି ପାରିବି।
ଆଉ ଏତେ ସାରା ଆମର ଅଲିଉଡ ଇଣ୍ଡଷ୍ଟ୍ରି, ଏତେ ସାରା ହିରୋଇନ୍ ଅଛନ୍ତି, ଆପଣ ତ ପ୍ରାୟ ଅଧିକାଂଶ ସହିତ କାମ ବି କରିସାରିଲେଣି, କିନ୍ତୁ ଯାହା ସବୁ କାମ କରିଛନ୍ତି, ସବୁଠୁ ବେଷ୍ଟ କମ୍ଫର୍ଟ ଫିଲ୍ କାହା ସହିତ ହେଇଛି?
ମୁଁ ସମସ୍ତଙ୍କ ସହିତ comfortable. They are all my friends. ମୁଁ ନା, ଜମା ବି ମ୍ୟୁଚୁଆଲ ନୁହଁ। ମୋର ସମସ୍ତେ ମୋର ସାଙ୍ଗ ସମସ୍ତେ। ମୁଁ ସମସ୍ତଙ୍କ ସହିତ ଭଲରେ ମିଶେ, ସମସ୍ତେ ମୋ ସହିତ ଭଲରେ ମିଶନ୍ତି। ଆଉ ସେମାନେ ସେତିକି କମ୍ଫର୍ଟେବୁଲ ଆଉ ସେତିକି ଭଲ ବୋଲି ଆଜି ଏତେ ବଡ଼ ବଡ଼ ଜାଗାରେ ଅଛନ୍ତି କି ଦର୍ଶକଙ୍କ ଭଲ ପାଇବା ପାଇଛନ୍ତି।
ଭାଇ, ଅଲିଉଡ ଇଣ୍ଡଷ୍ଟ୍ରିରେ ତ ପୁରା ହଇଚଇ ମଚେଇ ସାରିଲେଣି, ଆଗକୁ ବଲିଉଡକୁ ଯିବାର ଇଣ୍ଟରେଷ୍ଟ ଅଛି କି ନାହିଁ?
ଜମା ବି ନାହିଁ। ହଇଚଇ ମୁଁ ଦର୍ଶକଙ୍କ ଭଲ ପାଇବା ମୁଁ ଚାହୁଁଛି ଏଇଠି ମୋତେ ବହୁତ ବହୁତ ଭଲ ପାଇବା ଦର୍ଶକ ଦିଅନ୍ତୁ। ମୁଁ ସବୁବେଳେ ଏମିତି ମାନେ ଓଡ଼ିଆ ହେଇକି ଆମ ଓଡ଼ିଆରେ ମନ ଜିତିକି ରୁହେ। Thank you, ଖାଣ୍ଟି ଓଡ଼ିଆ।
ଭାଇ, ଯୋଉ ଅନୁଗୁଳିଆ କଥାଟା କହିଛନ୍ତି, ସେଇଥିରୁ ବିପଦ ହେଇଛି ଆମ ଦର୍ଶକ।
ନାଇଁ, ମୁଁ ବେଶୀ କହିନି। ଶୈଳେନ୍ଦ୍ର ଅନୁଗୁଳିଆ କହିଛନ୍ତି। ମୁଁ ଟିକେ ଯେହେତୁ କ୍ୟାରେକ୍ଟରଟା ଟିକେ ଅଛି ଶିକ୍ଷିତ, ଯିଏକି ସୁରଟରେ ଯାଇ ଚାକିରି କରୁଛି, ଗାଁର ଏକମାତ୍ର ଶିକ୍ଷିତ ପିଲା ଯିଏ ବାହାରେ ଅଛି। ତ ମୁଁ ନର୍ମାଲି ସାର୍ ମୋତେ ଫାଷ୍ଟ ଅନୁଗୁଳିଆ ଭାଷା ଦେଇଥିଲେ, କିନ୍ତୁ ତାପରେ କହିଲେ ନାଇଁ ନାଇଁ, ଆମେ ଏଇ ଗୋଟେ କ୍ୟାରେକ୍ଟରକୁ ନର୍ମାଲ କରିବା, ଆଉ ଗୋଟେ କ୍ୟାରେକ୍ଟରକୁ ଟିପିକାଲ ଗାଁ ପିଲା କରିବା।
ମାନେ ଅନୁଗୁଳିଆ କିଛି ଆସେ କି ନାହିଁ?
ନାଇଁ, ମୋତେ ସେମିତି କିଛି ଆସେନି, କିନ୍ତୁ ମୁଁ ଶୁଣିଛି ଫିଲ୍ମରେ ଶୁଣିକି ଦେଖୁଥିଲି, ମୋତେ ବହୁତ ଖୁସି ଲାଗୁଥିଲା। ସାର୍ ଯେହେତୁ ଆମ ଡାଇରେକ୍ଟର ଅନୁଗୁଳ ବହୁତ ବଢ଼ିଆ କରିଛନ୍ତି ସାର୍।
ମାନଙ୍କୁ କିଛି କହିବେ?
ଦର୍ଶକମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ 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 ଆପଣ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ଏବେ ବରବଧୂ ଥିଏଟରରେ ଆପଣଙ୍କ ଅପେକ୍ଷାରେ, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ନମସ୍କାର, thank you.
ଦର୍ଶକ ବନ୍ଧୁ, ଆପଣମାନେ ତ ଆମର ସୁଭାସିସ ଭାଇ ମଣ୍ଟୁ ଭାଇଙ୍କ ସହିତ କଥା ହେଲେ। ତାଙ୍କ ଏବେ ଯେ ରିସେଣ୍ଟ ଚାଲିଛି ବରବଧୂ ମୁଭି, ଯେଉଁଟାକି ହଲ୍ ପୁରା ଫୁଲ୍ ରହୁଛି, ଅଲ୍ ଓଡ଼ିଶାରେ ପୁରା ହଇଚଇ ମଚେଇ ସାରିଛି। ତେବେ ଆଗକୁ ତାଙ୍କର ଆହୁରି ଆସିବାକୁ ଯାଉଛି ଚକ୍ରାନ୍ତ ଏବଂ ଦେବକନ୍ୟା। ତେବେ ଆପଣମାନଙ୍କର ଏମିତି ଭଲ ପାଇବା ବଜାୟ ରହିଥିଲେ ଅଲିଉଡ଼ର ସୁପରଷ୍ଟାର ମାନେ ଆହୁରି ଆଗକୁ ଆଗକୁ ଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।